ହ୍ୟାଲୋ ପିଲାମାନେ, welcome to my channel ଟିକେ ଏଜୁକେସନ୍ YT, ଯେଉଁଠାନେ ଆମେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବହିର ଅଭ୍ୟାସ ଆଲୋଚନା କରସୁଁ।
ନମ୍ବର 10। ଜଣେ ଦୋକାନୀ ଗୋଟିଏ ସାର୍ଟକୁ 20% ଲାଭରେ ବିକ୍ରି କଲା। ଯଦି ସେ ସାର୍ଟଟିକୁ 10% କମରେ କିଣି 75 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କରିଥାନ୍ତେ, ତେବେ ତାର 50% ଲାଭ ହୋଇଥାନ୍ତା। ତେବେ ସାର୍ଟଟିର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ମନେକର ସାର୍ଟଟିର କ୍ରୟ ମୂଲ୍ୟ ଏକ୍ସ ଟଙ୍କା ହେଉ। ସେ ସାର୍ଟଟିକୁ 20% ଲାଭରେ ବିକ୍ରି କରୁଥିଲେ ସାର୍ଟର ବିକ୍ରୟ ମୂଲ୍ୟ ହେବା କ୍ରୟ ମୂଲ୍ୟ ଯୋଗ ଶତକଡ଼ା ଲାଭ। ଏକ୍ସ ଯୋଗ ଏକ୍ସ ବାଇ 5, 5 ଲସାଗୁ ଗଲା, 5x ଯୋଗ 1 ସମାନ ହେଲା 6x ବାଇ 5। ସାର୍ଟର ବିକ୍ରୟ ମୂଲ୍ୟ ପଡ଼ୁଥିଲା 6x ବାଇ 5, କିନ୍ତୁ ସେ କାଣା କଲା? ସାର୍ଟଟାକେ 10% କମ୍ରେ କିଣିକରି ବିକ୍ରୟ ମୂଲ୍ୟନୁ 75 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କଲେ ତାର 50% ଲାଭ ହେସି। ଯଦି ସେ ସାର୍ଟଟିକୁ 10% କମ୍ ମୂଲ୍ୟରେ କିଣିଥାନ୍ତେ, ତେବେ ନୂତନ କ୍ରୟ ମୂଲ୍ୟ ହେବ ଏକ୍ସ ନୁ ଏକ୍ସର 10% କାଟିଦେମା, 10 ଲସାଗୁ ଗଲା, 10x minus x ସମାନ 9x ବାଇ 10। ବର୍ତ୍ତମାନ ସାର୍ଟର ନୂତନ କ୍ରୟ ମୂଲ୍ୟ ପଡ଼ିଲା 9x ବାଇ 10। ଆଉ ସେ କାଣା କରିଥିତେ? ବିକ୍ରୟ ମୂଲ୍ୟନୁ 75 ଟଙ୍କା ଅଧିକା ମୂଲ୍ୟରେ ବିକ୍ରୟ କରିଥିତେ। ତେବେ ନୂତନ ବିକ୍ରୟ ମୂଲ୍ୟ ହେବା 6x ବାଇ 5 ଯୋଗ 75। ପ୍ରଶ୍ନାନୁସାରେ ନୂତନ କ୍ରୟ ମୂଲ୍ୟ ଯେନ୍ଟାକି 9x ବାଇ 10 ଯୋଗ ଲାଭ 50% ବେଲେ ତାର 50% ବାହାର କରମା, ସମାନ ହେଉଛି ନୂତନ ବିକ୍ରୟ ମୂଲ୍ୟ ଯେନ୍ଟାକି 6x ବାଇ 5 ପ୍ଲସ୍ 75, implies that 9x by 10 ଯୋଗ 9x by 20 ବିଯୋଗ 6x by 5 ସମାନ ହେଲା 75। Implies that ଲସାଗୁ ଗଲା 20, 18x ଯୋଗ 9x minus 24x ସମାନ ହେଲା 75। Implies that 18 9 27 x minus 24x ସମାନ ହେଲା 75 ଗୁଣନ 20। Implies that 3x ସମାନ ବାହାରିଲା 75 ଗୁଣନ 20। X ସମାନ ହେବା 75 ଗୁଣନ 20 ହରଣ 3, 25 ତିରି 75, 25 ଦୁନେ 500। ତେବେ ସାର୍ଟର କ୍ରୟ ମୂଲ୍ୟ ଥିଲା 500 ଟଙ୍କା। ପରବର୍ତ୍ତୀ ନମ୍ବର 11। ପୂଜା ସମୟରେ ରାଜ୍ୟ ସରକାର 20% ଓ କେନ୍ଦ୍ର ସରକାର 5% ରିହାତିରେ ସମିତିରେ ଲୁଗା ବିକ୍ରୟ କରାଇଥାନ୍ତି। ଗୋଟିଏ ଲୁଗାର ଲିଖିତ ମୂଲ୍ୟ 540 ଟଙ୍କା ହେଲେ ତାହାର ବିକ୍ରୟ ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ଲୁଗାର ଲିଖିତ ମୂଲ୍ୟ ଦେଇଛି 540। ପ୍ରଥମ ରିହାତି 1 ଶତକଡ଼ା ଦେଇଛି 20 ଶତକଡ଼ା। ଦ୍ୱିତୀୟ ରିହାତି ୱାଇ ଶତକଡ଼ା ସମାନ ଦେଇଛି 5 ଶତକଡ଼ା। ତେବେ ଲୁଗାର ବିକ୍ରୟ ମୂଲ୍ୟ ସୂତ୍ର ହେଉଛି ଲିଖିତ ମୂଲ୍ୟ ଗୁଣନ 100 ମାଇନସ୍ ପ୍ରଥମ ରିହାତି ଡିଭାଇଡେଡ଼ ବାଇ 100 ଗୁଣନ 100 ବିଯୋଗ ଦ୍ୱିତୀୟ ରିହାତି ୱାଇ ଶତକଡ଼ା ଡିଭାଇଡେଡ଼ ବାଇ 100। ଲିଖିତ ମୂଲ୍ୟ ହେଉଛି 540 ଗୁଣନ 100 ବିୟୋଗ 20 ବିଭକ୍ତକ 100 ଗୁଣନ 100 ବିୟୋଗ 5 ବିଭକ୍ତକ 100। 540 ଗୁଣନ 80 ବିଭକ୍ତକ 100 ଗୁଣନ 95 ବିଭକ୍ତକ 100। 20ରେ କଟିଗଲା, 5 20, 20 ପଞ୍ଚା 100, 20 ଚଉ 80। ଏଇଟା କଟିଲା 5ରେ, 19 ପଞ୍ଚା 95, 20 ପଞ୍ଚା 100। 540 ଗୁଣନ 4 ବିଭକ୍ତକ 5 ଗୁଣନ 19 ବିଭକ୍ତକ 20, 4 ପଞ୍ଚା 20। 5ରେ କଟିଲା, 5 କେ 5 ନିଗଣା 10 5 ଅଷ୍ଟା 40। 108 ଗୁଣନ 19 କଲେ ହେବା 2052 ହରଣ 5 ସମାନ 410 ଟଙ୍କା 40 ପଇସା ସେ ଉତ୍ତର। ନେକ୍ସଟ ନମ୍ବର 12। ପୂଜା ସମୟରେ ରାଜ୍ୟ ସରକାର 20 ଶତକଡ଼ା ଓ କେନ୍ଦ୍ର ସରକାର 5 ଶତକଡ଼ା ରିହାତିରେ ସମିତିର ଲୁଗା ବିକ୍ରୟ କରାଇଥାନ୍ତି। ସରି, ପୂଜାରେ ଲୁଗା ବିକ୍ରିରେ ପ୍ରଥମେ 20 ଶତକଡ଼ା ଓ ପରବର୍ତ୍ତୀ ମୂଲ୍ୟରେ 10 ଶତକଡ଼ା ରିହାତି ଦିଆହୁଏ। ମୁଁ ଖଣ୍ଡିଏ ଶାଢ଼ୀ 360 ଟଙ୍କାରେ କିଣିଲି। ଏହାର ଲିଖିତ ମୂଲ୍ୟ କେତେ ଥିଲା ନିର୍ଣ୍ଣୟ କର। ଲୁଗାର ବିକ୍ରୟ ମୂଲ୍ୟ ଦେଇଛି 360 ଟଙ୍କା। ପ୍ରଥମ ରିହାତି 1 ଶତକଡ଼ା ସମାନ ଦେଇଛି 20 ଶତକଡ଼ା। ଦ୍ୱିତୀୟ ରିହାତି ୱାଇ ଶତକଡ଼ା ସମାନ ଦେଇଛି 10 ଶତକଡ଼ା। ତେବେ ଲୁଗାର ଲିଖିତ ମୂଲ୍ୟ ମନେକର ଏମ୍ ଟଙ୍କା ହେଉ। ପ୍ରଶ୍ନାନୁସାରେ ଏମ୍ ଗୁଣନ 100 ମାଇନସ୍ 1 ଶତକଡ଼ା ହରଣ ଡିଭାଇଡେଡ଼ ବାଇ 100 ଇଣ୍ଟୁ 100 ବିୟୋଗ ୱାଇ ଶତକଡ଼ା ହରଣ 100 ସମାନ ହେଉଛି 360 ଟଙ୍କା। ଇମ୍ପ୍ଲାଏ that M ଗୁଣନ 100 ବିଯୋଗ 20 ହରଣ 100 ଇଣ୍ଟୁ 100 ବିଯୋଗ 10 ହରଣ 100 ସମାନ ହେଲା 360। ଏମ୍ ଗୁଣନ 80 ବିଭକ୍ତକ 100 ଗୁଣନ 90 ବିଭକ୍ତକ 100 ସମାନ ହେଲା 360 ଟଙ୍କା। 20ରେ କଟିଗଲା 4 ବିଭକ୍ତକ 5, 10ରେ କଟିଗଲା 9 ବିଭକ୍ତକ 10। ଏମ୍ ଗୁଣନ 4 ବିଭକ୍ତକ 5 ଗୁଣନ 9 ବିଭକ୍ତକ 10 ସମାନ 360। ଇମ୍ପ୍ଲାଇଜ୍ that M ସମାନ 360 ଗୁଣନ 5 ଗୁଣନ 10 ବିଭକ୍ତକ 4 ଗୁଣନ 9। କଟିଗଲା 90, 9 ଦଶା 90 ସମାନ ବାହାରିଲା 500 ଟଙ୍କା। ଅତଏବ ଲୁଗାର ବିକ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ, ଲିଖିତ ମୂଲ୍ୟ ହେଉଛି 500 ଟଙ୍କା। ତାପରେ ନମ୍ବର 13। ସମାନ ମୂଲ୍ୟର ଦୁଇଟି ଲୁଗାରେ ଦୁଇ ଜଣ ଦୋକାନୀ ଯଥାକ୍ରମେ 20 ଶତକଡ଼ା ଓ 10 ଶତକଡ଼ା ଓ 15 ଶତକଡ଼ା ଓ 15 ଶତକଡ଼ା ରିହାତି ଦିଅନ୍ତି। କେଉଁ କ୍ଷେତ୍ରରେ ଲୁଗା କ୍ରୟ କରିବା ଲାଭଜନକ ହେବ? ମନେକର ଲୁଗାର ଲିଖିତ ମୂଲ୍ୟ 100 ଟଙ୍କା। ତେବେ ପ୍ରଥମ କ୍ଷେତ୍ରରେ ବିକ୍ରୟ ମୂଲ୍ୟ ସମାନ ହେବା 100 ଗୁଣନ 100 ବିଯୋଗ 20 ବିଭକ୍ତକ 100 ଗୁଣନ 100 ବିଯୋଗ 10 ବିଭକ୍ତକ 100 ସମାନ 100 ଗୁଣନ 80 ବିଭକ୍ତକ 100 ଗୁଣନ 90 ବିଭକ୍ତକ 100 ସମାନ 100 100 କଟିଗଲା, ଗୋଟେ ଶୂନ କଟିଗଲା, 72 ଟଙ୍କା ହେଲା। ଦ୍ୱିତୀୟ କ୍ଷେତ୍ରରେ 15 ଶତକଡ଼ା ଓ 15 ଶତକଡ଼ା କ୍ରମିକ ରିହାତି ଦେଲେ ବିକ୍ରୟ ମୂଲ୍ୟ ହେବ 100 ଗୁଣନ 100 ବିଯୋଗ 15 ବିଭକ୍ତକ 100 ଗୁଣନ 100 ବିଯୋଗ 15 ବିଭକ୍ତକ 100 100 ଗୁଣନ 85 ବିଭକ୍ତକ 100 ଗୁଣନ 85 ବିଭକ୍ତକ 100। 100 100 କଟିଗଲା। 85 ଗୁଣନ 85ଟା ହେଲା 7225 ହରଣ 100 ସମାନ ହେଲା 72 ଟଙ୍କା 25 ପଇସା। ତାହେଲେ ପ୍ରଥମ କ୍ଷେତ୍ରରେ ପଡ଼ିଥିଲା 72 ଟଙ୍କା। ତେଣୁ ପ୍ରଥମ କ୍ଷେତ୍ରରେ ଲାଭଜନକ ହେବ। ନମ୍ବର 14। ଜଣେ ବ୍ୟବସାୟୀ ଏକ ଘଣ୍ଟାର ଲିଖିତ ମୂଲ୍ୟ ଉପରେ ଶତକଡ଼ା 10 ରିହାତି ଦିଅନ୍ତି। ଘଣ୍ଟାଟିର କ୍ରୟ ମୂଲ୍ୟ 300 ଟଙ୍କା ହେଲେ 20 ଶତକଡ଼ା ଲାଭ ପାଇବା ପାଇଁ ଲିଖିତ ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ମନେକର ଘଣ୍ଟାଟିର ଲିଖିତ ମୂଲ୍ୟ ଏକ୍ସ ଟଙ୍କା ହେଉ। 10 ଶତକଡ଼ା ରିହାତି ଦେଲା ପରେ ଘଣ୍ଟାଟିର ବିକ୍ରୟ ମୂଲ୍ୟ ସମାନ ଲିଖିତ ମୂଲ୍ୟ ମାଇନସ୍ ଲିଖିତ ମୂଲ୍ୟର 10 ଶତକଡ଼ା ରିହାତି ସମାନ ହେଲା X minus X by 10, 10 ଲସାଗୁ ହେଲା 10x minus X ସମାନ 9x by 10। ପୁଣି ଦେଇଛି ଯେ ଘଣ୍ଟାଟିର କ୍ରୟ ମୂଲ୍ୟ 300 ଟଙ୍କା ଓ 20 ଶତକଡ଼ା ଲାଭରେ ବିକ୍ରି ହେବ। ତେଣୁ ଘଣ୍ଟାର ବିକ୍ରୟ ମୂଲ୍ୟ ସମାନ ହେବା କ୍ରୟ ମୂଲ୍ୟ ଗୁଣନ 100 ଯୋଗ ଶତକଡ଼ା ଲାଭ ବିଭକ୍ତକ 100। କ୍ରୟ ମୂଲ୍ୟ ହେଉଛି 300 ଟଙ୍କା ଗୁଣନ 100 ଯୋଗ 20 ବିଭକ୍ତକ 100 ସମାନ ହେଲା 3 ଗୁଣନ 120 ସମାନ ହେଲା 12 ତିରି 36, 360 ଟଙ୍କା। ତେବେ ଘଣ୍ଟାଟିର ବିକ୍ରୟ ମୂଲ୍ୟ ହେଉଛି 360 ଟଙ୍କା। ପ୍ରଶ୍ନାନୁସାରେ 9x by 10 equal to ହେଲା 360। ପ୍ରଶ୍ନାନୁସାରେ 9x by 10 ସମାନ 360।
1 ସମାନ 360 ଗୁଣନ 10 ବିଭକ୍ତକ 9 ସମାନ ହେଲା 400 ଟଙ୍କା। ଅତଏବ ଘଣ୍ଟାଟିର ଲିଖିତ ମୂଲ୍ୟ ହେଉଛି 400 ଟଙ୍କା। ତାପରେ ନମ୍ବର 15। ଗୋଟିଏ ଟେବୁଲର ଲିଖିତ ମୂଲ୍ୟ 800 ଟଙ୍କା। ଜଣେ ଖୁଚୁରା ବ୍ୟବସାୟୀ 10 ଶତକଡ଼ା ରିହାତିରେ କ୍ରୟ କଲା। ଯଦି ବ୍ୟବସାୟୀ ପରିବହନ ଖର୍ଚ୍ଚ ବାବଦ ଖର୍ଚ୍ଚ 10 ଟଙ୍କା ହୁଏ, ତେବେ ଟେବୁଲଟିକୁ ଖୁଚୁରା ବ୍ୟବସାୟୀଟି କେତେ ଟଙ୍କାରେ ବିକ୍ରୟ କଲେ ତାର 12 ଶତକଡ଼ା ଲାଭ ହେବ? ଟେବୁଲର ଲିଖିତ ମୂଲ୍ୟ 800 ଟଙ୍କା। ଖୁଚୁରା ବ୍ୟବସାୟୀ 10 ଶତକଡ଼ା ରିହାତିରେ କିଣିଲେ ତାର କ୍ରୟ ମୂଲ୍ୟ ସମାନ 800 ବିଯୋଗ 800ର 10 ଶତକଡ଼ା ସମାନ 800 ବିଯୋଗ 80 ସମାନ 720 ଟଙ୍କା। ପୁଣି ପରିବହନ ବାବଦକୁ 10 ଟଙ୍କା ଖର୍ଚ୍ଚ ହେଲା। ତେବେ ମୋଟ କ୍ରୟ ମୂଲ୍ୟ ପଡ଼ିଲା ଖୁଚୁରା ବ୍ୟବସାୟୀକି 720 ଯୋଗ 10 ସମାନ 730 ଟଙ୍କା। 12 ଶତକଡ଼ା ଲାଭରେ ଯଦି ବିକ୍ରୟ କରେ, ତେବେ ଲାଭର ପରିମାଣ ଯେ 730ର 12 ଶତକଡ଼ା, 730 ଗୁଣନ 12 ବିଭକ୍ତକ 100 ସମାନ 12 ତିରି 36, 6 3 12 ସତା 84 0 87 ତୁକ 10 ସମାନ 87 ଟଙ୍କା 60 ପଇସା ଏଇଟା ଲାଭ କରିବା। ତେବେ ଟେବୁଲର ବିକ୍ରୟ ମୂଲ୍ୟ ହେବ 730 ଟଙ୍କା ଯୋଗ 87 ଟଙ୍କା 60 ପଇସା ସମାନ ହେଲା 817 ଟଙ୍କା 60 ପଇସା। ନମ୍ବର 16। ଜଣେ ଲୋକ 40 ଶତକଡ଼ା ଲାଭ ରଖି ଜିନିଷ ବିକ୍ରୟ କରୁଥିଲେ। ସେ 10 ଶତକଡ଼ା କମ୍ ମୂଲ୍ୟରେ କିଣି ବର୍ତ୍ତମାନ ମୂଲ୍ୟରୁ 10 ଶତକଡ଼ା ରିହାତି ଦେଲେ ତାଙ୍କର କେତେ ଶତକଡ଼ା ଲାଭ ହୁଅନ୍ତା? ମନେକର ଜିନିଷର କ୍ରୟ ମୂଲ୍ୟ 100 ଟଙ୍କା ହେଉ। 40 ଶତକଡ଼ା ଲାଭରେ ବିକିଲେ ବିକ୍ରୟ ମୂଲ୍ୟ ସମାନ 100 ଯୋଗ 100ର 40 ଶତକଡ଼ା ସମାନ ହେଲା 140 ଟଙ୍କା। ବର୍ତ୍ତମାନ ସେ କିଣା ମୂଲ୍ୟରୁ 10 ଶତକଡ଼ା ରିହାତି, 10 ଶତକଡ଼ା କମ୍ ମୂଲ୍ୟରେ କିଣିଲେ ନୂତନ କ୍ରୟ ମୂଲ୍ୟ ସମାନ କିଣା ମୂଲ୍ୟ 100 ମାଇନସ୍ 100ର 10 ଶତକଡ଼ା ରିହାତି, 100 ବିଯୋଗ 10 ସମାନ ହେଲା 90 ଟଙ୍କା ନୂତନ କ୍ରୟ ମୂଲ୍ୟ। ଓ ବିକ୍ରୟ ମୂଲ୍ୟରୁ 10% ରିହାତି ଦେଲେ ନୂତନ ବିକ୍ରୟ ମୂଲ୍ୟ ହେବା 140 ମାଇନସ୍ 140ର 10% ସମାନ 140 ବିୟୋଗ 140 ଗୁଣନ 10 ବିଭକ୍ତକ 100, 10 ଦଶ ସମାନ ହେଲା 126 ଟଙ୍କା। ତେବେ ବର୍ତ୍ତମାନ ଲାଭର ପରିମାଣ ସମାନ ହେବା 126 ମାଇନସ୍ 90 ସମାନ 36 ଟଙ୍କା। ଶତକଡ଼ା ଲାଭ ସମାନ ହେଉଛି ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଲାଭ ହେଉଛି 36 ଟଙ୍କା, କ୍ରୟ ମୂଲ୍ୟ ହେଉଛି 90 ଗୁଣନ 100। 10ରେ କଟିଗଲା, 9 ଚଉ 36 ସମାନ 40%। ଅତଏବ ବର୍ତ୍ତମାନ ତାଙ୍କର 40% ଲାଭ ହେବ। ତାପରେ ନମ୍ବର 17। ଗୋଟିଏ ଜିନିଷର କ୍ରୟ ମୂଲ୍ୟ 500 ଟଙ୍କା। ଦୋକାନୀଟି ଜିନିଷରେ ଏକ ମୂଲ୍ୟ ଲେଖି ଲିଖିତ ମୂଲ୍ୟ ଉପରେ 25% ରିହାତି ଦେଇ ବିକ୍ରି କଲେ ଜିନିଷଟିରେ 10% ଲାଭ କରନ୍ତି। ତେବେ ଜିନିଷର ଲିଖିତ ମୂଲ୍ୟ ନିର୍ଣ୍ଣୟ କର। ମନେକର ଜିନିଷର ଲିଖିତ ମୂଲ୍ୟ ଏକ୍ସ ଟଙ୍କା ହେଉ। ଦତ୍ତ ଅଛି ଯେ ଜିନିଷର କ୍ରୟ ମୂଲ୍ୟ 500 ଟଙ୍କା। ଦୋକାନୀ 10% ଲାଭ କଲେ ବିକ୍ରୟ ମୂଲ୍ୟ ହେବ କ୍ରୟ ମୂଲ୍ୟ ଯୋଗ କ୍ରୟ ମୂଲ୍ୟର 10% ସମାନ 500 ଯୋଗ 50 ସମାନ 550 ଟଙ୍କା ହେଉଛି ବିକ୍ରୟ ମୂଲ୍ୟ। ଦୋକାନୀ ଲିଖିତ ମୂଲ୍ୟରୁ 25% ରିହାତି ଦେବେ। ଲିଖିତ ମୂଲ୍ୟରୁ 25% ରିହାତି ଦେଲେ ବିକ୍ରୟ ମୂଲ୍ୟ ହେବ ଲିଖିତ ମୂଲ୍ୟ ଏକ୍ସ ବିଯୋଗ ତାର 25% ରିହାତି ସମାନ ଏକ୍ସ ବିଯୋଗ ଏକ୍ସ ବାଇ 4, 4 ଲସାଗୁ ଗଲା, 4x minus X ସମାନ 3x ବାଇ 4 ଟଙ୍କା ବିକ୍ରୟ ମୂଲ୍ୟ ହେବ। ପ୍ରଶ୍ନାନୁସାରେ 3x ବାଇ 4 ସମାନ ହେଉଛି 550। ପ୍ରଶ୍ନାନୁସାରେ 3x ବାଇ 4 ସମାନ 550 implies that x ସମାନ ହେବ 550 ଗୁଣନ 4 ବିଭକ୍ତକ 3, 5 20 0 ସହ ବିଭକ୍ତକ 3, 3 ସତା 21, 3 ତିରି 9, 3 ତିରି 9 ପୂର୍ଣ୍ଣ ଏ ଭାତ 3 ଟଙ୍କା।